ପାର୍ବତୀର କିଏ ଅଛି କିରେ?
ସାଇକୁଳା ଦୋଳଯାତ୍ରା ପଡ଼ିଆରେ ଦେଖିବା ପାର୍ବତୀ ଗଣନାଟ୍ୟ। ପ୍ରଥମ ରାତ୍ରି ସୁପରହିଟ୍ ନାଟକ, ସାରା ଓଡ଼ିଶା ଯାତ୍ରା ମହଲ।
ମୁଁ ଲାଷ୍ଟ ସାଇକେଲ ଦେଖିଥିଲି ରାତି ପାର୍ବତୀର ରାତିର ରାଣୀ।
କଇଁର।
ଶଙ୍କରା ଭାଇ, କିଛି କୁହନ୍ତୁ ଆପଣ ବ୍ଲକରେ ଏଇ ଦଶା ପଡୁଛି ଏଇ।
ସଂଗ୍ରାଇ, ଲୋକଙ୍କୁ ଟିକେ ଡାକନ୍ତୁ।
ଲୋକ ଟିକେ ହାଇ କହିଦିଅନ୍ତୁ ଏପଟେ।
ମେଳା ବାବଦରେ କୁହନ୍ତୁ। ଏଇଠି ବ୍ଲଗଟା ହଉଛି, ହାଇ ମାରିଦିଅ।
ହାଇ, ହାତଟା ଦେଖାଅ, ହାତଟା ଦେଖାଅ। ଏ ଦଶାଟା ଏଠି ପଡିଛି, ଏଇ ପୁରା ଦଶା। ହଁ, ଦଶା, ଫ୍ରେଶ ଦଶା ବାହାରୁଛି ଏବେ।
ସେଇଠି ବନ୍ଦ ନା ବନ୍ଦ? କହିବିନି। ସେ ଗୋଟେ ଭଲ ପାଇଛନ୍ତି ସାଲାଡ ଦହି ଗୋଟେ ମାନେ। ହଁ।
ଯାହା ହେଲା ତ ଭାଇରାଲ।
ଏଠାରେ ଏହି ଗୋଟେ ଦିନ, ମାନେ ହୋଲିର ବାସି ଦିନ, ଆପଣମାନେ ଘରର ସମସ୍ତ ଆସବାବପତ୍ର ଯଥା ଡଲା, କୁଲା, ଚଲା, ଛାଞ୍ଚୁଣି, ପହଁରା ଇତ୍ୟାଦି, ବେଣ୍ଟ ଇତ୍ୟାଦି ଏହି ଗୋଟେ ଦିନ ହିଁ ପାଇପାରିବେ। ଅନ୍ୟ ଦିନ ଆଉ ମିଳିବ ନାହିଁ।
ବାଉଁଶ ନେଲେ କମ୍ ରେଟ୍, କେରାଟ ନେଲେ ବେଶୀ। କେରାଟ ଏଇଟା କେରାଟ ତାଳ ବସର କେରାଟ।
କ୍ୟାରାଟଟା ଭଲ ଜିନିଷଟା ସେ କହୁଛନ୍ତି। ଦେଖ ଦେଖ କର ତୁ କେଟା।
ଏଇଟା ହଉଛି କେରାଟର, ଏହାର କୁଣ ଫୁଣ କିଛି କଟିବାର ନାହିଁ। ଆଉ ଆପଣଙ୍କର ଏଇଟା 3 ମାସର କୁଣ କଟିଯିବ।
ଏଇଟା ବାଉଁଶଟା ଆଉ।
ଇଏ 150 ଟଙ୍କା, ଇଏ ମାତ୍ର 100 ଟଙ୍କା। ଏଇ ସାଇଜ ଜିନିଷ ଗୁଡ଼ା। ତାପରେ ତା ତଳକୁ ତଳକୁ ଅଛି, ରେଟ୍ ଅଛି।
ଏଇଟା ଦେଖନ୍ତୁ, ବାଉଁଶରେ ତିଆରି।
ଧୀରେ ଧୀରେ କନେ ଶୁଭିବ ନା, ତାର ପଛରେ କହିବୁ। ଧୀରେ ଧୀରେ ତ ସ୍ପିକରଟା ନଗେଇବ ନା କଲର ପାଖରେ ଧୀରେ ଧୀରେ।
ଇଏ ହଉଛି କେରାଟରେ ତିଆରି ଆମର। ହଁ, ତୁ କିସ ନେଲୁ କହ ନା?
କିଛି ନାହିଁ।
ହଁ, ଦେଖିବେ ଘର ଲୋକ ଦେ ତ ଫଟୋ।
ମତେ ଚିହ୍ନି ପାରିବେନି।
ହଁ, ଚିହ୍ନିବେ।
ଟିକେ ଲୋକ ଦେଖ ହେଇଗଲା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଓଡ଼ିଶା ପ୍ରସିଦ୍ଧ ସାଇଁକୁଳା ଦୋଳଯାତ୍ରା। ଦେଖିପାରୁଥିବେ ଏଠି ସବୁ ପୁରା।
ହଁ, ଠିକ ଅଛି, ଠିକ ଅଛି। ଆମ ଲୋକାଲ ହେଲେ ବି ଓଡ଼ିଶା ପ୍ରସିଦ୍ଧ। ଆଉ ଆଜିକାର ଫେମସଟା ଏଇ ଜିନିଷ ଉପରେ ବେଶୀ।
ଆଜି ଦେଖିପାରୁଥିବେ କେମିତି ଭିଡ଼। ଦୋଳ ପୂର୍ଣ୍ଣିମା ପରଦିନ ଯୋଉଟା ଯାତ୍ରା ଯେଟା ପଡ଼େ, ସେଥିରେ ଆମର ବାଉଁଶ ତିଆରି ଜିନିଷ ସବୁ ଆମର ତିଆରି ହେବା ପାଇଁ ସବୁ ଗାଁ ଗହଳି ଲୋକ ଆସିଛନ୍ତି, ଚାଷୀମାନେ ଆସିଛନ୍ତି, ଗାଁ ଗହଳି ଲୋକ ସବୁ। ଏଇ ଜିନିଷ ଆଗରୁ ବହୁତ ୟୁଜ୍ ହେଉଥିଲା, ବର୍ତ୍ତମାନ ଆର ଡିମାଣ୍ଡ କମୁଛି, ହେଲେ ବି ଲୋକଙ୍କର ଆଗ୍ରହ ଗୋଟେ ଦିନରେ ଆଜି ମେଳାରେ ଏସବୁ ଜିନିଷ କିଣିବେ। ଦେଖିପାରୁଥିବେ, ଇଏ ଗୋଟେ ବାଉଁଶର ଚାଉଳ ଧୁଆ, ଏଟା ତାଳରେ ତିଆରି କେରାଟ।
ଦାମ କେତେ କହୁଛନ୍ତି କି ଏଟା?
ୟାର ଦାମ ରହିଛି 100 ଟଙ୍କା, ଆଉ ଏ କେରାଟର ଦାମ ରହିଛି 150 ଟଙ୍କା।
150 ଟଙ୍କା। ଆଉ ସେଇ କଳାର କଣ ନେଲେ 200 ଟଙ୍କା। ସେଟା ବର୍ତ୍ତମାନ ଶିକର।
କହିଦେବୁ ସତ୍ୟନାଥ।
ଆମ ଆଗରେ କୁହନ୍ତି ଶିକର।
ବୁଲିବାକୁ ଆସିଥିଲେ କିନ୍ତୁ ଖେଳ ଦେଖିବା ପାଇଁ।
ତାର ଗୋଟେ କଥାଟା ତାଙ୍କୁ 150 ଟଙ୍କା। ସେଟା ପୂଜା କରାଯାଏ ମାଣବସା।
ଖାଇଯିବା କରାଯିବ ହେଲା, ଯିଏ ଖାଇସାରିବେ ଆସିକି ଥରେ ବସିକି ଯିବେ। ନା, ଏ ଭାଇ ତିନିଟା କିଣା ଆଣିକି ରଖାଯିବ ସାମ୍ନା ଗେଟ୍ ସାମ୍ନା। ଯେ ଥରେ ଖାଇସାରିବେ ଆମେ ବସିକି ଯିବା। ସକାଳେ ଆଉ ଝାଡ଼ା ଫାଡ଼ା ତ ଅସୁବିଧା ହବ।
ବର୍ତ୍ତମାନ ଆମର ପିଲାମାନେ ମଞ୍ଚୁରିଆନ ଟେଷ୍ଟ କରି ଟିକେ ଗରମ କର।
ମଞ୍ଚୁରିଆନ, କୋବି ମଞ୍ଚୁରିଆନ।
ଭେଜ ମଞ୍ଚୁରିଆନ। ଆମର ଏ ଟୋପି କରିକି ପିଲା ଗୋଟେ ମଞ୍ଚୁରିଆନ ଟ୍ରାଇ ହବ ବର୍ତ୍ତମାନ।
ପାଖରେ ଆମେ ପହଞ୍ଚି ଯାଉଛୁ ଆସି ଆସି। ଏପଟେ ଆଇପିଏଲ୍ ମ୍ୟାଚ୍ ଦେଖା ଚାଲିଛି। ବାଣ୍ଡିଆ ବାବୁ ଆସି ପହଞ୍ଚିଗଲେ। ଠିକ ତ, ରୋହିତ ଶର୍ମା ଭଳିଆ ଦେଖାଗଲା।
ଦୁଗୁଣା 20।
ଖାଇଦେଲା, ଖାଇଦେଲା, ଗୋଟେ ସରିଗଲା।
ଷ୍ଟାଇଲ।
ତମେ ଗଲ ଏବେ ଫୋନ କଲା ବେଳକୁ ତମେ ଆଉ ଫୋନ ଉଠଉନି। ବେପାର କରତେ ଆଇଛ ନା ଏଠି ହଉଛି ମେଳା ବୁଲି ଯାଇଛ? ତମେ ତ ଗଲ ଗଲ, ତାକୁ ନେଇଗଲ କିଛି ନାହିଁ।
ଆମେ ଠିଆ ହେଇଥିଲେ, ସେ ଡାକି ନେଇଗଲା ଡିଜେ ପାଖକୁ।
ଏଇ ଡିଜେ।
ଡିଜେ ପଳେଇଗଲାଣି।
ଆହୁରି ଅଛି।
ଆସିଲା, ଆସିଲା।
ଆସ୍ତେ ଆସ୍ତେ ମେଳାକୁ ଦେଖନ୍ତୁ କିପରି ଭିଡ଼ ହେଲାଣି।
ଏଇଟା ଭଲ ଟଙ୍କା, ଏଇଟା ଭଲ ଟଙ୍କା।
ଆରଆଇ ଅଫିସଟା ନେଇଯାଅ।
ଚାଲ, କିଏ ଠାକୁର ଆସୁଛନ୍ତି ଦେଖିଦବା ଟିକେ, ଚାଲ। କାହିଁ ଜୋତା ମାଡ଼ିକି ଆସୁଛନ୍ତି ବାବୁ? ଯଦି ସେ ପାଖରେ ଇଣ୍ଟ୍ରୋଡ୍ୟୁସ୍ କରିଦେବୁ, ତାପରେ ଜଣେ ଜଣେ ଆସିବେ। ହଁ। କାଳିଆ ନନା, ବଳିଆ ନନା, ଆସ। କାଳିଆ ନନା, ବଳିଆ ନନା, ଠାକୁରଙ୍କୁ ଦର୍ଶନ କର।
ଅନ୍ଦାଜ?
ଅନ୍ଦାଜ ଏ ବର୍ତ୍ତମାନ ସହିତ ତ ଆସୁଛନ୍ତି ଯେ ଚାଲିବ ବର୍ତ୍ତମାନ ତ ରାତି ସାରା। ଆଉ ମୁଖ୍ୟତଃ ରହିଛି ପଛଆଡ଼େ, ଯେଟା ଯୋଉ ଆମର ପାଛିଆ କୁଣ୍ଡେଇ କୁହନ୍ତି, ସବୁ ପାଛିଆ ବିଞ୍ଚଣା ସବୁ ଲୋକ ନେଇକି ଯିବେ। ଅନ୍ଦାଜ ପାଖାପାଖି କେତେ ହଉଥିବେ ଅନୁମାନ ଲୋକ?
50-60 ହଜାର ଲୋକ।
50-60 ହଜାର ଲୋକ ଆସିକି ଯାଉଥିବେ। ଆଉ ପାଖାପାଖି ତ ଏଇ ଗୋଟେ ମେଳା ବୋଧେ ଆମ ପାଖାପାଖିରେ। ଆସ ଏଇଠିକି।
ଆମକୁ ଦେଖି ପଳଉଛ ନାଇଁ ତ?
ଖର୍ଚ୍ଚ ହେଇଯିବ ଫେର। ବର୍ତ୍ତମାନ ପୁରୁଣା ଆଜିପଦା ସରପଞ୍ଚ ଆମ ପାଖରେ ଆସି ପହଞ୍ଚିଛନ୍ତି। ସାଇକୋଳା ମେଳାକୁ ବୁଲିକି ଦେଖୁଛନ୍ତି। ଯାହା କି ସାଙ୍ଗମାନେ ଆସୁଛନ୍ତି ବୋଧେ। ହଁ, ଯାଆନ୍ତୁ ଆପଣ, ବୁଲି ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ। କେତେବେଳେ ପହଞ୍ଚିଲେ? ଯାଇକି ବୁଲାବୁଲି ସାରିକି ଯିବେ ନା ରାତି ସାରା ରହିବେ? ଆମେ ଆଗେଇଲୁ, ତମେ ଯାଇକି ବୁଲ। ସବୁଗୁଡ଼ାକ ଆମେ ପଚାରିବାର କିଛି ଅସୁବିଧା ନାହିଁ। ଷ୍ଟାର୍ଟିଂଟା ଦେଖ, କେତେ ବର୍ଷ ହେଲା ଦେଖ ନା, 1905 ସ୍ଥାପିତ। ମାନେ କେତେ ହଉଛି?
ଏଇଟା ତ ରହିବା ଦରକାର। ସେଟା ଉଠିଛି ନା 120 ବର୍ଷ, ଏଇଟା ଉଠିଛି ନା ନାଇଁ? କିସ ଖାଇବ?
କଣ ଚାଲିବ ରେ? ଆମେ ଠିଆ ହେଇ ଖାଇଦବା।
ଭାଇମାନେ ଆମର ଖାଉଛନ୍ତି। ଚାଲେ।
ଏଇଠି ଚାଲିଛି ଭିଡିଓ ତ ଏଇଟା ସବୁ।